ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଆପଣମାନଙ୍କୁ ପିଣ୍ଟୁ ସାହୁ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଗୋଟେ ନ୍ୟୁ ବ୍ଲଗ୍ ହେବାକୁ ଯାଉଛି। ଦେଖନ୍ତୁ, ମେସିନ୍ ହେଲ୍ପରର କାମ କ'ଣ, ମେଣ୍ଟେନାନ୍ସ କେମିତି କ'ଣ କରନ୍ତି, ସେଇ ବିଷୟରେ ଜାଣିବା ପାଇଁ ଚାହିଁବି। ଆଜିର ଡେଲି ଲାଇଫ୍ ଦେଖନ୍ତୁ। ସକାଳୁ ବର୍ତ୍ତମାନ ଆମର ପଖାଳ ଖିଆ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସମସ୍ତେ ଆଜି ପାଣି ନଥିବା ଯୋଗୁଁ କେମିତି ପଖାଳ ଖାଉଛନ୍ତି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ କେମିତି ସକାଳୁ ସକାଳୁ ଆଜି ପାଣି ନାହିଁ ତ, ସେଇଥିପାଇଁ ଜଲ୍ଦି ଜଲ୍ଦି ଆଜି ପଖାଳ ଖାଇବା ପାଇଁ ସକାଳୁ ପଖାଳ ଖିଆ ହେଉଛି। ବାସନ ମାଜିବାକୁ ପଡ଼ିବ, ସେଥିପାଇଁ ପତ୍ରରେ ଖାଇଦେଲେ ଆଉ ମାଜିବାର ନାହିଁ, ବାସ୍ ହେଇଗଲା। ଆଉ
ଇଏ ଆମ ଘନ ପିଡ଼ିବା ପାଟି।
ଘନ ଭାଇ, ମୁହଁଟା ଟିକେ ଦେଖ।
ଇଟା ସେ କେନ୍ଦୁ ପତ୍ର ବନାବାଲେ ଏଇଟା।
ଚାଲନ୍ତୁ ଦେଖିବା ମେସିନ୍ ହେଲ୍ପର କାମ କ'ଣ କେମିତି। ଦେଖନ୍ତୁ ମୋ ମେସିନ୍। ଆମେ ଦେଖିବା ମୋବିଲ ଚେକ୍ କେମିତି କରନ୍ତି ଆଉ ଗିଅର ହେଲେ ଚେକ୍ କେମିତି କରାହୁଏ ହେଉଛି ଡେଲି, ଆଉ କୁଲାଣ୍ଟ ଏୟାର ଫିଲ୍ଟର କେମିତି ସଫା ହେବ ସେସବୁ ବିଷୟରେ ଜଣେଇବି। ବହୁତ ଭାରି ଅଛି। ବାସ୍, ବର୍ତ୍ତମାନ ଲକ୍ ଲାଗିଗଲା। ଇଏ ଦେଖନ୍ତୁ, ଇଏ ହେଉଛି ଆମର ଇଞ୍ଜିନ୍। ଇଏ ହେଉଛି ଇଞ୍ଜିନ୍, ଇଏ ହେଉଛି ମୋବିଲ ଗେଜ୍। ଅଛି ତାପରେ ପୁଣି ଚେକ୍ କରିବେ। ବର୍ତ୍ତମାନ ଗେଜ୍ ମୋବିଲ। ଦେଖ, ବର୍ତ୍ତମାନ ମୋବିଲ ଆମ ଏ ଜାଗା ଅଛି, ଆଇରୁ ଜଷ୍ଟ ଟିକେ ଉପରକୁ ଅଛି। କାହିଁକିନା ଇଏ ହେଉଛି ରେଡ଼ିଏଟର କୁଲାଣ୍ଟ ଚେକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଠିକ୍ ଅଛି ବି, ଏତିକି ରହିବା କଥା ବାସ୍ ହେଇଗଲା। ଏୟାର ଫିଲ୍ଟର କ୍ଲିନର ତାକୁ ବି ସଫା କରିଦେବା ଟିକେ। ଦେଖନ୍ତୁ କେତେ ଧୂଳି ଅଛି ଏଥିରେ। ତାକୁ ଫିର ସେ ଲଗେଇଦେବା। ଇଏ ହେଉଛି ଲକ୍ ଖୋଲିବା ପାଇଁ। ଖୋଲିଲେ ବର୍ତ୍ତମାନ ଏଇ ଖୋଲିବ। ଏଇଟା ହେଉଛି ଏୟାର ଫିଲ୍ଟର ଆମର। ଇଏ ହେଉଛି ଫ୍ୟୁଜ୍ ବକ୍ସ, ଇଏ ମେନ୍ ସୁଇଚ୍। ଦେଖନ୍ତୁ, ବ୍ୟାଟେରୀ ଦୁଇଟା, 12 ଭୋଲ୍ଟର ଦୁଇଟା ବ୍ୟାଟେରୀ। କେମିତି ଖୋଲା ହେବ? ଏ ଲକ୍କୁ ଏମିତି ଟେକିଦେବେ, ଠିକ୍ ସାଇଡ଼୍ କଲା, ଏପଟେ ଦେଲେ, ତାକୁ ବି ବାସ୍। ଏ ବର୍ତ୍ତମାନ ଆମର ଖୋଲିଗଲା। ତାପରେ ଦେଖନ୍ତୁ ଆକୁ ହଉନି। ୟାର ଫିଲ୍ଟରଟା ଖାଲି ଝାଡ଼ା ହବ, ଇନରକୁ ଝାଡ଼ା ହୁଏନି। ଟିକେ ଚାଲ ତାକୁ ଲଗେଇବା।
ଇଏ ହେଉଛି ଇନର, ଇଏ ହେଉଛି ଏୟାର ଫିଲ୍ଟର ଆଉଟର। ଲଗେଇବା ପୂର୍ବରୁ ଭିତରେ ଟିକେ ଭଲ ସଫା କରିଦେବା। ଦେଖନ୍ତୁ, ଏ ଯେଉଁ ଧୂଳି ଗୁଡ଼ା ଲାଗିଛି, ୟାକୁ ସଫା କରିଦେବାର ଅଛି। ବର୍ତ୍ତମାନ ଆମର ସଫା ହେଇଗଲା। ୟାକୁ ଆଗ ଲଗେଇଦେବା। ଇଏ ହେଉଛି ଭିତର ପଟ ଆଉ ଇଏ ହେଉଛି ବାହାର ସାଇଡ଼୍। ଦେଖନ୍ତୁ, ଯେମିତି ଥିଲା ପୁଣି ସେମିତି ଆମେ ଟାଇଟ୍ କରିଦେବା। ଦେଖନ୍ତୁ, ଏଇଟା ହେଉଛି ତଳ ପଟୁ ଏମିତି ରହିବ। ଏମିତି ଦିଆହେଲା, ଆକୁ ସେଟ୍ କରିଦେଲା। ସେଟ୍ କରିକି ଏମିତି ଲଗା, ଏଠି ଲଗେଇକି ଟାଣିଦେଲେ ବାସ୍ ହେଇଗଲା। ଲଗେଇଦେବା, ଲଗେଇଗଲା। ଚାଲ ତ ଗିଅର ହେଲେ ଚେକ୍ କରିବା କେମିତି, ଦେଖିଦେବା। ସୁଇଙ୍ଗ ମୋଟର ଗିଅର ହେଲେ ବି ଚେକ୍ କରିବାକୁ ପଡ଼େ। ଦେଖନ୍ତୁ, ଇଏ ହେଲା ସୁଇଙ୍ଗ ମୋଟର, ଇଏ ହେଉଛି ତାର ଗେଜ୍। ଦେଖନ୍ତୁ, ଏ ବର୍ତ୍ତମାନ ଗେଜ୍ରେ ଅଛି, ଠିକ୍ ଅଛି। ତାପରେ ବାସ୍ ବସ୍ ଲଗାଇଦେବା। ହେଉଛି ସୁଇଙ୍ଗ ମୋଟର, ଇଏ ହେଲା କଣ୍ଟ୍ରୋଲ ଭାଲ୍ଭ, ଆଉ ଇଏ ହେଉଛି ଆମର ସେଣ୍ଟର ଜଏଣ୍ଟ କୁହନ୍ତି ୟାକୁ। ଏଠି ଦୁଇଟି ହର୍ନ ଲାଗିଛି। ଇଏ ହେଉଛି ଏସିର କମ୍ପ୍ରେସର, ଏସି ବେଲ୍ଟ। ଏ ହେଉଛି ଡିଜେଲ ପମ୍ପ ଆମର ଇଞ୍ଜିନର। ହେଉଛି ଆମର କମନ୍ସ ଇଞ୍ଜିନ୍, ଡିଜେଲ ଫିଲ୍ଟର। ସାଇଲେନ୍ସର। ବର୍ତ୍ତମାନ କାମ ସରିଯାଇଛି, ଆକୁ ଆମେ ପୁଣି ରଖିଦେବା। ଦେଖନ୍ତୁ, ଏହାକୁ ଏମିତି ଟିକେ ଜଷ୍ଟ ଟାଣିଦେଲେ ବାସ୍, ବର୍ତ୍ତମାନ ହେଇଗଲା ଆମର। ଦେଖନ୍ତୁ, ଇଏ ହେଉଛି ଏସି। ଦେଖନ୍ତୁ, ହେଲା ଗ୍ରୀସ୍ ଗନ କେମିତି ମରା ହେଉଛି। ନିପୁଲ। ଦୁଇଥର ନାହାନ୍ତି ନା। ବାସ୍, ଏ ହେଉଛି ବକେଟର ମେନ୍ ପିନ୍। ମେନ୍ ପିନ୍ ବର୍ତ୍ତମାନ ଗ୍ରୀସ୍ ମରା ହେଉଛି। ଦେଖନ୍ତୁ, ବକେଟର ବର୍ତ୍ତମାନ 6ଟା ପିନ୍ ଆମର ଗ୍ରୀସ୍ ହେଇଗଲା।
ତାର ବୁଲ୍ ସିଲିଣ୍ଡର ହେଇଛି, ବୁମ୍ର ସିଲିଣ୍ଡର ପିନ୍। ବାସ୍। ହେଇଗଲା। ଗୋଟେ ଗୋଟେ ଥର ଫୁଲ୍ ମାରିଦେଲେ ବି ହେଇଯିବ। ବାସ୍। ହେଉଛି ବୁମ୍ର ମେନ୍ ପିନ୍, ଗ୍ରୀସ୍ ମରା ହେଉଛି। ବର୍ତ୍ତମାନ ଉପରେ ଆଉ ଦୁଇଟା ପିନ୍ ରହିଯାଇଛି, ଯାହାକି ଆମେ ମେସିନ୍କି ଷ୍ଟାର୍ଟ କରିକି ମାରିବାକୁ ପଡ଼ିବ। ମେସିନ୍ ଷ୍ଟାର୍ଟ କରିବା ବର୍ତ୍ତମାନ। ରାଇଟ୍ ଜଷ୍ଟ ବର୍ତ୍ତମାନ ହେଇଗଲା ଆମର ମେସିନ୍ ଷ୍ଟାର୍ଟ। ଟୋଟାଲି ସୁଇଚ୍ ଅଫ୍ କରିଦେବା। ଆମେ RPM space ଆମେ ବୁମ୍ ଡାଉନ୍ କରିବା। ଦେଲେ ଦେଖନ୍ତୁ, ମୁଁ ବୁମ୍ ଉପରକୁ ଉଠାଇଲେ ବୁମ୍ ଉଠିଗଲା। ତାହେଲେ ଷ୍ଟିକ୍ ବକେଟ୍ କ୍ଲୋଜ୍। ତାପରେ ବୁମ୍ ଡାଉନ୍। ଆକ୍ସିଲେଟର ସ୍ଲୋ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆକ୍ସିଲେଟର ବି ସ୍ଲୋ ହେଇଗଲା ଆମର। ଏଇଟା ବର୍ତ୍ତମାନ ଗ୍ରୀସ୍ ମରା ହେଉଛି, ନିଅନ୍ତୁ। ଏଠି ଆହୁରି ତିନିଟା ପିନ୍ ରହିଲା। ଟୋଟାଲ 18ଟା ପିନ୍ ଗ୍ରୀସ୍ ମରା ହୁଏ। ଏ 18ଟା ପିନ୍ ପ୍ରତ୍ୟେକ 8 ଘଣ୍ଟାରେ ଥରେ, ଆଉ ବକେଟ୍ର ଯେଉଁ 6ଟା ପିନ୍ ରହୁଛି, ତାକୁ ଆମେ 4-5 ଘଣ୍ଟାରେ ଥରେ ମାରିପାରିବା। ତାପରେ ଆମ ରିଙ୍ଗିୟର ଯେଉଁ ରହୁଛି ଦୁଇଟା ପିନ୍, ସେ ଦୁଇଟା 50 ଘଣ୍ଟା, ମାନେ 2 ଦିନ 3 ଦିନରେ ଥରେ ମାରିଲେ ଚଳିବ। ବର୍ତ୍ତମାନ ଆମେ ମେସିନ୍କି ପୁଣି ଯେମିତି ଥିଲା ସେମିତି ସିଧା କରି ରଖିଦେବା। ଇଏ ହେଉଛି ରିଙ୍ଗିୟର ଗ୍ରୀସ୍ ନିପୁଲ ହେଉଛି ଏଇଟା। ଦେଖନ୍ତୁ, ଇଏ ହେଲା ଆଗ ସାଇଡ଼୍ ଅଛି, ଆଉ ଗୋଟେ ପଛ ପଟେ ବି ନିପୁଲ ଅଛି। ଦେଖଲା, ଇଏ ପଛ ପାଖ ନିପୁଲରେ ପଛରେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଜୟ ଜଗନ୍ନାଥ।